ପିଲା ଜନ୍ମ ହେବା କିଛି ନୂଆ କଥା ନୁହେଁ, ହେଲେ ଯୋଡ଼ାମୁଣ୍ଡ ହୋଇ ଶିଶୁ ଜନ୍ମ ନେବା ନିଶ୍ଚିତ ଭାବେ ଏକ ବିରଳ ଘଟଣା। ଏହା ସହ ଆହୁରି ଆଶ୍ଚର୍ଯ୍ୟକର କଥା ହେଉଛି, ଯୋଡ଼ା ମୁଣ୍ଡ ଅବସ୍ଥାରେ ଦୁଇ ପିଲାଙ୍କ ପେଟ ଭିତରେ ଜୀବନ ଚାଲିଯିବା। ଏବେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ନିଉ ହୋପ ନର୍ସିଂ ହୋମ ନାମକ ଏକ ଘରୋଇ ହସ୍ପିଟାଲରେ। ଏକ ଦୁଇ ମୁଣ୍ଡିଆ ମୃତ ଶିଶୁକୁ ମା ପେଟରୁ କଢ଼ାଯାଇଛି। ଭୁବନ ବ୍ଲକ ବ୍ରହ୍ମପୁର ଗ୍ରାମର ବିଜୟ ଆଚାର୍ଯ୍ୟଙ୍କ ପତ୍ନୀ ଉଷାରାଣୀ ଦାସଙ୍କୁ ପ୍ରସବ ହେବାରେ ଯନ୍ତ୍ରଣା ହେବାରୁ ତାଙ୍କୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କୁ ଉଚିତ ଚିକିତ୍ସା ସେବା ମିଳିନଥିବାର ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ ବିଜୟ। ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନିଉ ହୋପ୍ ନର୍ସିଂ ହୋମରେ ଗତକାଲି ସନ୍ଧ୍ୟାରେ ଭର୍ତ୍ତି କରିଥିଲେ। ନର୍ମାଲ ଡେଲିଭରି ପାଇଁ ଚେଷ୍ଟା କରି ବିଫଳ ହୋଇବାରୁ ସର୍ଜରୀ ଦ୍ୱାରା ମହିଳାଙ୍କ ପେଟରୁ ଏକ ଦୁଇ ମୁଣ୍ଡ ଥିବା ମୃତ ଶିଶୁକୁ କାଢ଼ିଛନ୍ତି ଡାକ୍ତର। 6 ମାସର ପ୍ରି ମେଚର ଲିଟରାଲି ଜଏଣ୍ଟ ବେବି ବୋଲି ଅପରେସନ କରିଥିବା ଡାକ୍ତର କହିଛନ୍ତି।
ଆମେ ଯାଇଥିଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଡକ୍ଟର ଆମକୁ ଅନେଇଲେନି ବି ସୁଦ୍ଧା। 4 ଦିନ ପକାଇ ରଖିଲେ। ଆଜି କହିଲେ, କାଲି କହିଲେ, ଏମିତି କହିଲେ, କହିଲେ ଉପରଓଳିକି ଘଣ୍ଟେ ପରେ, 3 ଘଣ୍ଟା ପରେ, ଏମିତି କହି କହିକା ଆମକୁ 4 ଦିନରେ ପକାଇ ରଖିଲେ। 4 ଦିନ ପକାଇ ରଖିବା ପରେ ଆମେ ନ୍ୟୁ ହସ୍ପିଟାଲର ଇଏ ଜାଣିକିରି ଆମ ନ୍ୟୁକୁ ଆଣିଲୁ। ଲୋକ ଆମକୁ କହିବା ଦ୍ୱାରା ନ୍ୟୁକୁ ଆଣିଲୁ। ନ୍ୟୁକୁ ଆଣିଲା ପରେ ଆମର ବେବିଟି ପିଲା ଇଏ ହେଇଛି, ମା ଅଛି, ଭଲ ଅଛି। ନର୍ମାଲ ବାହାର କଲେ। ଡକ୍ଟର ମୂଳରୁ ଅନେଇଲେନି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ।
ନାଇଁ, ଦେଖନ୍ତୁ, କଲ୍ ତ ଆସିଲା ଆମକୁ କାଲି ପହରଦିନ କଲ୍ ଆସିଥିଲା। ଆମେ ତାଙ୍କୁ ଡାକିଲୁ। ଆସିଲା ପରେ ତାକୁ ଆମେ ଅଲ୍ଟ୍ରାସାଉଣ୍ଡ ପାଇଁ ପଠେଇଥିଲୁ ସେ ପେସେଣ୍ଟକୁ। ସେ ପେସେଣ୍ଟକୁ ପଠେଇଲା ପରେ ଆମର ସେ ଭ୍ରୂଣଟା ଡେଥ୍ ବୋଲି 4 ମାସର, 4.5 ମାସର ସେ ପିଲା ମୃତ୍ୟୁ ଘୋଷଣା କରିଥିଲୁ, ଡକ୍ଟର କରିଥିଲେ। ତ ତାପରେ ଆମେ ତାକୁ ନର୍ମାଲ କରିବୁ ବୋଲି ଆମେ ତାକୁ ରଖିଥିଲୁ ଦେଢ଼ ଦିନ କାଳ। ତାକୁ ଆମେ ସେଲାଇନ୍ ଇଞ୍ଜେକ୍ସନ୍ ଯାହା ବି ଯାହା ଦରକାର ପ୍ରୋସିଜର୍ ଅନୁସାରେ ଆମେ ତାହା କରୁଥିଲୁ।
ଏଭଳି ଦୁଇଟି ମୁଣ୍ଡ ଓ ଗୋଟିଏ ଦେହ ଥିବା ଶିଶୁ ଓଡ଼ିଶା ତଥା ଦେଶରେ ବିରଳ ବୋଲି ହସ୍ପିଟାଲ ପରିଚାଳକ କହିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।